के दे रहे, सही कर रहे हैं। कईयों का पिछवाड़ा पुनपुन आ गया उनके चक्कर में, क्योंकि भीड़ बहुत होती है। अरे, हमारी आस्था है। तुम पंजाब में करते हो हालेलुया, हम लोग करते राधे राधे, हम लोग करते राम राम, हम लोग करते सत श्री अकाल, वो कहते हैं हालेलुया। भैया, हालेलुया क्या होता है? मेरे तो बाप दादा ने कभी नहीं सिखाया हालेलुया। आपको मालूम है हालेलुया क्या होता है? हैं?
है भी नहीं।
अरे, वो ऐसे करते हैं भैया, बता रहा हूँ, करना मत। ऐसे करते हैं, वो बंदा करता है हालेलुया। अरे, क्या होता है बे? क्या होता है ऐसा? मतलब हाथ लगाते ही बंदा छटपटा जाता है। वो पागल खाने से आया है। अंधविश्वास इस देश में मत फैलाओ। ये देश सनातन
ବର୍ତ୍ତମାନ ଆପଣମାନେ ଯେଉଁ ଛୋଟିଆ ଭିଡ଼ିଓ କ୍ଲିପଟାକୁ ଆପଣମାନେ ଦେଖିଲେ, ସେହି ଭିଡ଼ିଓ କ୍ଲିପ୍ରେ ଜଣେ ବ୍ୟକ୍ତି, ଜଣେ ଭଦ୍ର ବ୍ୟକ୍ତି, ସେ ହାଲେଲୁୟା ମାନେ କ'ଣ ସେ ଜାଣିନାହାନ୍ତି ଆଉ ଅନ୍ୟମାନଙ୍କୁ ସେ ପଚାରୁଛନ୍ତି ଯେ ହାଲେଲୁୟା ମାନେ କ'ଣ। ଜଣେ ପତ୍ରକାରକୁ ପଚାରୁଛନ୍ତି ଆଉ ସେଠାରେ ଥିବା ଜମା ହେଇଥିବା ଅନେକ ଭାଇ ଭଉଣୀମାନଙ୍କୁ ପଚାରୁଛନ୍ତି। ଆଉ ଏଇସବୁ ଯେଉଁ ସମୟରେ ସେ ବ୍ୟକ୍ତି କରୁଛନ୍ତି, ସେହି ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଭାବୁଛନ୍ତି ଯେ ଏହି ବ୍ୟକ୍ତି ହାଲେଲୁୟା ଶବ୍ଦର ଅପମାନ କରୁଛି, ହାଲେଲୁୟା ଶବ୍ଦକୁ ତଳକୁ ପକାଉଛି, ହାଲେଲୁୟା ଶବ୍ଦର ମଜାକ ବନାଉଛି। ଏହା କହି ଆମମାନଙ୍କର ଅନେକ ଖ୍ରୀଷ୍ଟିଆନ ୟୁଟ୍ୟୁବର ଭାଇ ଭଉଣୀମାନେ ସେମାନେ ଏହି ପ୍ରକାର ଅନେକ ଭିଡ଼ିଓ ଗୁଡ଼ିକ ସେମାନେ ତିଆରି କଲେ। ଏ ବ୍ୟକ୍ତି କି ପ୍ରକାର ଭାବରେ ଆମମାନଙ୍କର ହାଲେଲୁୟା ଶବ୍ଦଟାକୁ ଅପମାନିତ କରିଦେଉଛି, ଏହା କହି ଅନେକ ଭିଡ଼ିଓ ଗୁଡ଼ିକକୁ ବନେଇଛନ୍ତି। ଆଉ ମୁଁ ସେଇ ସବୁ ଭିଡ଼ିଓ ଗୁଡ଼ିକ, କେତେଟା ଭିଡ଼ିଓ ଗୁଡ଼ିକ ଦେଖିଲି ଆଉ ଦେଖିଲା ପରେ ମୋତେ ଟିକେ ଦୁଃଖ ଲାଗିଲା, କାରଣ ବାଇବଲକୁ ସେମାନେ ଭଲ ଭାବରେ ପଢ଼ି ନାହାନ୍ତି। ଯଦି ବାଇବଲକୁ ସେମାନେ ଭଲ ଭାବରେ ପଢ଼ିଥାନ୍ତେ, ତାହେଲେ ସେମାନେ ଏଇସବୁ ବିଷୟ ଗୁଡ଼ିକକୁ ନେଇ କୌଣସି ପ୍ରକାର ଭାବରେ ଭିଡ଼ିଓ ବନେଇ ନଥାନ୍ତେ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାଲଜିବୁଲ ବୋଲି କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ରାଗିଲେ ନାହିଁ କି କୌଣସି ପ୍ରକାର ଭିଡ଼ିଓ ସେମାନେ ବନେଇଲେ ନାହିଁ, କୌଣସି ପାମ୍ପଲେଟ୍ ସେମାନେ ଛପେଇଲେ ନାହିଁ ଯେ ଏଇ ପ୍ରକାର ଭାବରେ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାଲଜିବୁଲ ବୋଲି କହୁଛି ବୋଲି ନାହିଁ। ମାତ୍ର ବାଇବଲକୁ ଆମେ ଯଦି ଭଲ ଭାବରେ ବୁଝିବା ଆମେ, ତାହେଲେ ଆମମାନେ ଏଇସବୁ ବିଷୟକୁ ନେଇ ଆମେ ବିଚଳିତ ହେବା ନାହିଁ। ଆମେ ବାଇବଲରେ ରୋମୀୟ ପୁସ୍ତକ ତାହାର 2 ଅଧ୍ୟାୟ 24 ପଦ ଏ ପ୍ରକାର ଲେଖାଯାଏ, କାରଣ ଯେପରି ଲେଖା ଅଛି, ତୁମ୍ଭମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି। ଏହି ସ୍ଥାନରେ ସାଧୁ ପାଉଲ ଅତି ସ୍ପଷ୍ଟ ଭାବରେ କହିଅଛନ୍ତି ଯେ ବିଜାତିମାନଙ୍କ ହେତୁ ଈଶ୍ୱରଙ୍କ ନାମ ନିନ୍ଦିତ ହେଉନାହିଁ, ବିଜାତିମାନଙ୍କ ହେତୁ ହାଲେଲୁୟା ଶବ୍ଦ ନିନ୍ଦିତ ହେଉନାହିଁ, ମାତ୍ର ଖ୍ରୀଷ୍ଟିଆନ ମାନଙ୍କ ହେତୁ ନିନ୍ଦିତ ହେଉଛି। କାରଣ ମୋର ନାମକୁ ଯଦି ନିନ୍ଦା କରିବାର ଅଛି, ତାହେଲେ ମୋ ପରିବାରର ମୋର ସମ୍ପର୍କୀୟ କୌଣସି ଲୋକ ହିଁ ଯଦି କିଛି ଖରାପ କାମ କରିବେ, କିଛି ଭୁଲ କାମ କରିବେ, ତାହେଲେ ଲୋକମାନେ, ଦେଖ, ତୁମେ ଜଣେ ପାଳକ ହେଇଛ, ତୁମେ ଜଣେ ଭଦ୍ର ବ୍ୟକ୍ତି ହେଇଛ, ଆଉ ତୁମ ସମ୍ପର୍କୀୟ ଲୋକ ଏହି ପ୍ରକାର ଭାବରେ ଖରାପ କାମ କରୁଛନ୍ତି, ତାହେଲେ ମୋ ନାମ ନିନ୍ଦିତ ହେବ। ଅନ୍ୟ ଯଦି ଯେ ଯାହା ସହିତ ମୋର କିଛି ସମ୍ପର୍କ ନାହିଁ, ଯଦି ସେ ବ୍ୟକ୍ତି ଯଦି କୌଣସି ପ୍ରକାର ଭୁଲ କାମ କରୁଛନ୍ତି, ତାହେଲେ ମୋ ନାମ କି ପ୍ରକାର ଭାବେ ନିନ୍ଦିତ ହେବ? କୌଣସି ପ୍ରକାର ଭାବରେ ମୋ ନାମ ନିନ୍ଦିତ ହେବ ନାହିଁ। ସେଇ ପ୍ରକାର ଭାବରେ ବିଜାତିମାନଙ୍କ ଦ୍ୱାରା ପରମେଶ୍ୱରଙ୍କ ନାମ ନିନ୍ଦିତ ହୁଏ ନାହିଁ, ହାଲେଲୁୟା ଶବ୍ଦର ନିନ୍ଦିତ ହୁଏ ନାହିଁ। ସେ ଭଦ୍ର ବ୍ୟକ୍ତି ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଏ ଯୋଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୋଉ ହାଲେଲୁୟା ବୋଲି କହୁଛନ୍ତି, ସେହି ଯୋଉ ହାଲେଲୁୟା ଶବ୍ଦର ଅର୍ଥ କ'ଣ? ଯଦି ସେହି ବ୍ୟକ୍ତିଟା ହାଲେଲୁୟା ଶବ୍ଦର ଅର୍ଥ କ'ଣ ଜାଣିଥାନ୍ତା, ତାହେଲେ ସେ ନିଜେ ମଧ୍ୟ ହାଲେଲୁୟା ବୋଲି କହିଥାନ୍ତା। ଆଉ ସେଇ ବ୍ୟକ୍ତିଙ୍କୁ ନମ୍ର ସହକାରେ ବା ସେଇ ଭାଇଙ୍କୁ ନମ୍ର ସହକାରେ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ, ଆପଣ ଯଦି ହାଲେଲୁୟା ମାନେ କ'ଣ ଏହାର ଅର୍ଥ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ହାଲେଲୁୟା ମାନେ କ'ଣ କହିପାରିବେ ନାହିଁ, କି ସାଧାରଣ ଲୋକ ଯେଉଁମାନେ ରାସ୍ତାରେ ବୁଲୁଛନ୍ତି ସେମାନଙ୍କୁ ଆପଣ ପଚାରୁଛନ୍ତି ଯେ ହାଲେଲୁୟା ମାନେ କ'ଣ, ସେମାନେ ମଧ୍ୟ କହିପାରିବେ ନାହିଁ। ଆପଣ ଖ୍ରୀଷ୍ଟିଆନ ମାନଙ୍କୁ ପଚାରିବାର ଆବଶ୍ୟକ ରହିଛି। ଆପଣ ଖ୍ରୀଷ୍ଟିଆନ ସମାଜର ଗୋଟିଏ ଛୋଟ ଶିଶୁ, ଯିଏକି ଗୋଟେ ସଣ୍ଡେ ସ୍କୁଲ ଯାଉଥିବ ଛୋଟ ଶିଶୁକୁ ମଧ୍ୟ ପଚାରିଲେ, ସେ ଛୋଟ ଶିଶୁ ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେଇଥାନ୍ତା। ଆପଣ ନ୍ୟୁଜ୍ ଚ୍ୟାନେଲକୁ ଯାଇ ସୋସିଆଲ ମିଡ଼ିଆରେ ଆପଣଙ୍କୁ ହାଲେଲୁୟା ମାନେ କ'ଣ, ହାଲେଲୁୟା ମାନେ କ'ଣ ଆପଣ ପଚାରିବାର ଆବଶ୍ୟକ ନାହିଁ। ଆପଣଙ୍କୁ ଜାଣିବା ପାଇଁ ଇଚ୍ଛା, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଆନନ୍ଦିତ। କାରଣ ଆମେ ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯାହା ବି କରୁ, ଅନ୍ଧ ଭାବରେ ଆମେ କିଛି କରୁନାହୁଁ। ହାଲେଲୁୟା ମାନେ କ'ଣ ଆମକୁ ଜଣା। ହାଲେଲୁୟାକୁ ଓଡ଼ିଆରେ ପ୍ରଭୁଙ୍କର ଗୌରବ ହଉ କୁହାଯାଏ, ଇଂଲିଶରେ ପ୍ରେଜ୍ ଦ ଲର୍ଡ ବୋଲି କୁହାଯାଏ। ଆମେ ଯେଉଁ ସମୟରେ ଆମେ ହାଲେଲୁୟା କହୁ, ସେଇ ସମୟରେ ଆମେ ପ୍ରଭୁଙ୍କର ଗୌରବ କରୁ, ପ୍ରଭୁଙ୍କର ମହିମା କରୁ। ପ୍ରଭୁ, ତୁମେ ଆଜି ମୋତେ ସୁରକ୍ଷା ପ୍ରଦାନ କଲ, ସେଥିପାଇଁ ମୁଁ ହାଲେଲୁୟା କହୁଛି। ପ୍ରଭୁ, ତୁମେ ଆଜି ମୋତେ ଖାଇବା ପାଇଁ ଦେଲ, ସେଥିପାଇଁ ତୁମର ଗୌରବ ହେଉ, ମୁଁ ହାଲେଲୁୟା ବୋଲି କହୁଛି। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପ୍ରକାର ଭାବରେ ଆମେ ହାଲେଲୁୟା କହୁ। ଆମେ କୌଣସି ମାଳା ଜପିଲା ପରି "Hallelujah, hallelujah, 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 praise the Lord, praise the Lord" ଆମେ ଏହି ପ୍ରକାର ଆମେ କରିନଥାଉ ଆମେ, କାରଣ ବାଇବଲ ଆମକୁ ସେଇ ପ୍ରକାର ଭାବେ କରିବା ପାଇଁ ଦିଆଯାଏ ନାହିଁ। ଆମମାନଙ୍କୁ ପରମେଶ୍ୱର ଅତି ସୁନ୍ଦର ଭାବରେ ଏସବୁ ବିଷୟ ଗୁଡ଼ିକ ଶିଖେଇଛନ୍ତି। ସେଥିପାଇଁ ଆମମାନଙ୍କର ଖ୍ରୀଷ୍ଟିଆନ ଧର୍ମ ଏତେ ଦୁର୍ବଳ ନାହିଁ ଯେ ରାସ୍ତାରେ ଯାଉଥିବା ଗୋଟେ ଏରା ଗେରା ଯେ ବି ଆମର ଖ୍ରୀଷ୍ଟିଆନ ଧର୍ମର କୌଣସି ଅପମାନ କରିପାରିବେ। ନାଇଁ, ନାଇଁ, ନାଇଁ। ଆମର ଖ୍ରୀଷ୍ଟିଆନ ଧର୍ମ ଗୋଟେ ଶକ୍ତିଶାଳୀ ଧର୍ମ ଅଟେ। ରାସ୍ତାରେ ଚାଲୁଥିବା ଯେ ଏରା ଗେରା, ନଟୁ ଖେରା, ଯାହା ଯୋଉ ପ୍ରକାର ବ୍ୟକ୍ତି ମଧ୍ୟ ଆମର ଖ୍ରୀଷ୍ଟିଆନ ଧର୍ମକୁ ଅପମାନ କରିପାରିବେ ନାହିଁ କି ମଜାକ ଉଡ଼େଇ ପାରିବେ ନାହିଁ। କାରଣ ଆମମାନଙ୍କର ଖ୍ରୀଷ୍ଟିଆନିଟି ଗୋଟେ ଶକ୍ତିଶାଳୀ ଧର୍ମ ଅଟେ। ଦେଖନ୍ତୁ, ଏହି ପ୍ରକାର ଅନେକ କଥା ଯେଉଁ ସମୟରେ ହାଲେଲୁୟା ବିରୁଦ୍ଧରେ କହିଲେ ମଧ୍ୟ କୌଣସି ଭାଇ ଭଉଣୀ ଆପଣଙ୍କୁ ଗାଳି କରୁନାହାନ୍ତି। କାହିଁକି? ଗୋଟେ ଖ୍ରୀଷ୍ଟିଆନ ଧର୍ମ ଗୋଟେ ଶାନ୍ତିପ୍ରିୟ ଧର୍ମ ଅଟେ, ଗୋଟେ ପ୍ରେମିକ ଧର୍ମ ଅଟେ। ଏହି ଧର୍ମରେ ଆପଣ ଯେତେ ଟୀକା ଟିପ୍ପଣୀ କଲେ ମଧ୍ୟ ଲୋକମାନେ ଆପଣଙ୍କୁ କ୍ଷମା କରୁଛନ୍ତି, ଆପଣଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ଯେଉଁ ଭାଇ ସୋସିଆଲ ମିଡ଼ିଆରେ ଯାଇ ହାଲେଲୁୟା ମାନେ କ'ଣ ଏହା ସେ ନ୍ୟୁଜ୍ ଚ୍ୟାନେଲକୁ ପଚାରୁଛନ୍ତି, ସେ ଆଙ୍କରକୁ ପଚାରୁଛନ୍ତି, ରାସ୍ତାରେ ଯାଉଥିବା ଭାଇ ଭଉଣୀମାନଙ୍କୁ ପଚାରୁଛନ୍ତି, ତାଙ୍କୁ ମୁଁ କହିବା ପାଇଁ ଚାହେଁ, ହାଲେଲୁୟା ମାନେ ପ୍ରଭୁଙ୍କର ଗୌରବ ହେଉ। ସେଥିପାଇଁ ଏହି ହାଲେଲୁୟା ଶବ୍ଦ କୌଣସି ଗୋଟିଏ ଧର୍ମର ଶବ୍ଦ ନୁହେଁ। ଏହା ସମଗ୍ର ମାନବ ଜାତି ଏହାକୁ କହିବାର ଆବଶ୍ୟକ ରହିଛି ଯେ ପରମେଶ୍ୱରଙ୍କର ଗୌରବ ହେଉ, ପ୍ରଭୁଙ୍କର ଗୌରବ ହେଉ। ସେଥିପାଇଁ ପ୍ରିୟ ଭାଇ, ଆପଣ ଜାଣିନାହାନ୍ତି। ଯଦି ଆପଣ ଜାଣିଥାନ୍ତେ, ତାହେଲେ ଆପଣ ସେ ନ୍ୟୁଜ୍ ଆଙ୍କରକୁ ନ ପଚାରି ଆପଣ ମଧ୍ୟ ହାଲେଲୁୟା କହିଥାନ୍ତେ। କାରଣ ସେହି ପରମେଶ୍ୱର ଆପଣଙ୍କୁ ଖାଇବା ପାଇଁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ଆପଣଙ୍କର ଯତ୍ନ ନେଉଛନ୍ତି। ଆପଣ ହାଲେଲୁୟା ମାନେ କ'ଣ ଜାଣିବା ପାଇଁ ଇଚ୍ଛା କରିଛନ୍ତି। ସେଥିପାଇଁ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ଜାଣନ୍ତୁ, ଆପଣ ନିଜେ ମଧ୍ୟ ଆପଣ ହାଲେଲୁୟା କରନ୍ତୁ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, କୌଣସି ବିଜାତି ଲୋକ ଆମର ଖ୍ରୀଷ୍ଟିଆନିଟିକୁ ସେ ଅପମାନିତ କରିପାରିବ ନାହିଁ। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହିଁ ଯଦି ଆମେ କିଛି ଭୁଲ କାମ କରୁ, ତାହେଲେ ଆମେ ପ୍ରଭୁଙ୍କ ନାମକୁ ଆମେ ଅପମାନିତ କରୁ। ସେଥିପାଇଁ ସେ ବ୍ୟକ୍ତି ଏଇ ପ୍ରକାର କହିଦେଲା, ଆମର ହାଲେଲୁୟାକୁ ନେଇ ଟାହୁଲି ଟାପରା କରିଦେଲା, ଏଥିପାଇଁ ଆପଣମାନେ ଦୟାକରି ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଆମର ଖ୍ରୀଷ୍ଟିଆନିଟି ଗୋଟେ ଦୁର୍ବଳ ଧର୍ମ ନୁହେଁ, ଯିଏ ପାରିଲା ସିଏ ଏହାକୁ ନେଇ ସେ ମଜାକ ବନେଇଦେବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେଥିପାଇଁ ଆମମାନେ ଏହି ପ୍ରକାର ଜୀବନ କାଟିବା ଯେ ଆମମାନଙ୍କ ପରମେଶ୍ୱରଙ୍କ ନାମ କୌଣସି ପ୍ରକାର ଭାବରେ ନିନ୍ଦିତ ନ ହେବ। ପ୍ରଭୁ ଆମମାନଙ୍କୁ ଏହି ଶିକ୍ଷା ଦ୍ୱାରା ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।